ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ବିଜେପୁର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରୁଛନ୍ତି ହେଭିୱେଟ୍। ଏହାକୁ ନେଇ ରହିଛି ଆଜିର ପ୍ରଥମ ବିତର୍କ, କମ୍ପୁଛି ବିଜେପୁର। ବିଜେପୁର ଉପନିର୍ବାଚନ ପାଇଁ ଅନ୍ତିମ ପର୍ଯ୍ୟାୟରେ ପ୍ରଚାର ପର୍ବ। ହାତରେ ମାତ୍ର ଆଉ 2 ଦିନ। ଉଠୁଛି ପଡୁଛି ବିଜେପୁର। ପ୍ରଚାର ମଇଦାନରେ ଖୋଦ୍ ବିଜେଡି ବସ୍ ଆଉ ତାଙ୍କ ହାଇଟେକ୍ ବସ୍। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ନିଜେ ପ୍ରଚାର ମଙ୍ଗ ଧରି ଦଳୀୟ ନେତାଙ୍କ ସହ ରୋଡ୍ ଶୋ କରିଛନ୍ତି ସୁପ୍ରିମୋ। ଆଜି ସେ ବିଜେପୁର ଓ ବରପାଲି ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରିଥିବା ବେଳେ ବରଗଡ଼ରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ଗାଇସିଲଟ ବୁଲିବେ। ସେପଟେ ବିଜେପୁର ହାତେଇବାକୁ ବିଜେପିର ବି ଜୋରଦାର କସରତ। ଦଳୀୟ ପ୍ରାର୍ଥୀ ସନତ ଗର୍ତିଆଙ୍କ ସହ ପଡ଼ା ଗାଁରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ କରି ବିଜେପୁର ବ୍ଲକର ବହୁ ଅଞ୍ଚଳ ବୁଲିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ସେପଟେ ଏକଦା ବିଜେପୁରକୁ ନିଜର ଗଡ଼ କରିଥିବା କଂଗ୍ରେସ ଏବେ ପ୍ରଚାର ରେସ୍ରେ ପଛରେ ପଡ଼ିଛି। ଧୀମା ଚାଲିଛି ହେଭିୱେଟ୍ଙ୍କ କ୍ୟାମ୍ପେନ୍। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ନରସିଂହ ମିଶ୍ର ଓ ସୁରେଶ ରାଉତରାୟ ପ୍ରମୁଖ ବିଜେପୁର ଗସ୍ତରେ ଥିଲେ ବି ଆଜି ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ ବ୍ରାହ୍ମଣୀପାଲି ପଞ୍ଚାୟତରେ ଏକା ଏକା ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ସେପଟେ ଭୋଟ ପୂର୍ବରୁ ହାତ ଟେକି ଦେଇଛନ୍ତି ସୁର ରାଉତରାୟ। କହିଛନ୍ତି, ଆମେ ଏଠି ଜିତିଲା ଭଳି ଲାଗୁନାହିଁ। ତଥାପି ନିଜ ବିଜୟ ନେଇ ଆଶା ଛାଡ଼ି ନାହାନ୍ତି ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନାଙ୍କ ନିକଟକୁ। ସଞ୍ଜୟ, ବିଜେପୁରରେ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହା ସହ ବିଜେପିର ବରିଷ୍ଠ ନେତା ମଧ୍ୟ କ୍ୟାମ୍ପେନ୍କୁ ଓହ୍ଲାଇଛନ୍ତି। ଏହା ସହିତ କଂଗ୍ରେସ କଥା ଯଦି ଦେଖିବା, ତାହେଲେ ପ୍ରଚାର ଟିକେ ଧୀମା ପଡ଼ିଛି କଂଗ୍ରେସର। ସବୁଠୁ ବଡ଼ କଥା ହେଉଛି, ଆପଣ ବର୍ତ୍ତମାନ କିଭଳି ପୁରାପୁରି ମାହୋଲ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ବରପାଲିରେ ରହିଛି ଏବଂ ଯେହେତୁ ନିର୍ବାଚନ ପ୍ରଚାର ପାଇଁ ଆଉ ମାତ୍ର 2 ଦିନ ରହିଲା, ତେଣୁ ବର୍ତ୍ତମାନ ବିଜେପୁର ବାଟଲ ପାଇଁ ପ୍ରଚାର ଅଭିଯାନ ଜୋରସୋରରେ ଚାଲିଛି ଏବଂ ଷ୍ଟାର ପ୍ରଚାରକ ଭିଡ଼ ଭିତରେ ନିର୍ବାଚନୀ ଉଷ୍ମତା ମଧ୍ୟ ବାରି ହୋଇ ପଡ଼ୁଛି। ଯେହେତୁ ଆଜି ବିଜେଡ଼ି ପକ୍ଷରୁ ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ ଆସିଛନ୍ତି ଏବଂ ସେ 2 ଦିନ ଆଜି ପ୍ରଚାର କରିଛନ୍ତି ବିଜେପୁର ଏବଂ ବରପାଲି ବ୍ଲକରେ ଏବଂ ଆସନ୍ତାକାଲି ସେ ଗାଇସିଲେଟରେ ପ୍ରଚାର କରିବେ। ସେହିପରି ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆସୁଛନ୍ତି। ସେମାନେ ମଧ୍ୟ, ଧର୍ମେନ୍ଦ୍ର ପ୍ରଧାନ କାଲି ବିଜେପୁର ଏବଂ ବରପାଲିରେ ପ୍ରଚାର କରିବେ। ସେହିପରି ପ୍ରତାପ ଷଡ଼ଙ୍ଗୀଙ୍କର ମଧ୍ୟ ବରପାଲିରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ଯେଉଁ ରହିଥିଲା ନବୀନ ପଟ୍ଟନାୟକ ପ୍ରଚାର ରହିଥିଲା, ଅସଂଖ୍ୟ ଜନସମାଗମ ହୋଇଥିଲା ଏବଂ ଦଳୀୟ ନେତା, କର୍ମୀ ଏବଂ ପ୍ରାର୍ଥୀଙ୍କ ସହିତ ନବୀନ ପଟ୍ଟନାୟକ ଆଜି ପ୍ରଚାର କରିଥିଲେ, ଦୁଇଟି ବ୍ଲକରେ ପ୍ରଚାର କରିଥିଲେ। ସେହିପରି ବିଜେପି କଥା ଯଦି ଦେଖିବା, ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସାଂସଦ ସୁରେଶ ପୂଜାରୀ, କନକବର୍ଦ୍ଧନ ସିଂଦେବ ଏବଂ ତାଙ୍କ ସହିତ ପ୍ରାର୍ଥୀ ଏବଂ ଅନ୍ୟ ନେତାମାନେ ମଧ୍ୟ ପ୍ରଚାର ଅଭିଯାନରେ ସାମିଲ ହୋଇଥିଲେ। ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ପଥପ୍ରାନ୍ତ ସଭା କରିବା ସହିତ ରୋଡ୍ ଶୋ ଯୋଗ ଦେଇଥିଲେ ଏବଂ ଛୋଟ ଛୋଟ ସଭା ମଧ୍ୟ କରିଥିଲେ ଏବଂ ନିଜ ଦଳର ପ୍ରାର୍ଥୀମାନଙ୍କୁ ଭୋଟ, ନିଜ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମଧ୍ୟ ସେ ଭୋଟରମାନଙ୍କୁ ସେମାନେ ନିବେଦନ କରିଥିଲେ। ଆଉ ଏଇ ଭିତରେ ସବୁଠୁ ଗୋଟେ ରୋଚକ ତଥ୍ୟ ପଦାକୁ ଆସିଥିଲା, ଯେତେବେଳେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ସ୍ପଷ୍ଟ କରିଥିଲେ ଯେ କଂଗ୍ରେସ ଆଉ ଜିତିଲା ଭଳି ଲାଗୁନି। କାରଣ କଂଗ୍ରେସ, ଏକଥା ସ୍ପଷ୍ଟ ହେଉଛି ଯେ କଂଗ୍ରେସ ଆଉ ଜିତିବା ଭଳିଆ ଲାଗୁନାହିଁ। ଏକଥା ଖୋଦ୍ ଆମେ କହିପାରିବା ଯେ ଇଏ ଯୁଦ୍ଧ ପୂର୍ବରୁ ପରାଜୟ ବରଣ କରିବା ବା ହାତ ଟେକିଦେବା। କାରଣ ସୁର ରାଉତରାୟଙ୍କ ଭଳି ଜଣେ ବରିଷ୍ଠ ନେତା ସିଏ କଥା ସ୍ପଷ୍ଟ କରୁଛନ୍ତି ଏବଂ ତା ପଛରେ ସେ ଏଇ ଯୁକ୍ତି ଦର୍ଶାଉଛନ୍ତି, ଯେହେତୁ ବିଜେଡି ବିଜେପିର ହାଇ ପ୍ରୋଫାଇଲ୍ ପ୍ରଚାର ହେଉଛି, ତେଣୁ ତାଙ୍କ ଆଗରେ ସେମାନେ ଧୀମା ପଡ଼ିଯାଉଛନ୍ତି ଏବଂ ତେଣୁ ସେମାନେ ତାଙ୍କୁ କମ୍ପିଟ୍ କରିପାରିବେନି। ଅନ୍ୟପକ୍ଷରେ ଦେଖିବେ, କଂଗ୍ରେସର ପ୍ରାର୍ଥୀ ଯିଏ, ସେ ଆଜି ପର୍ଯ୍ୟନ୍ତ ଘରକୁ ଘର ନିଜ ଉଦ୍ୟମରେ ନିଜ ପରିଶ୍ରମ କରି ପ୍ରଚାର କରୁଛନ୍ତି। ଯଦିଓ ରାଜ୍ୟସ୍ତରୀୟ ନେତାମାନେ ବିଳମ୍ବରେ ଆସୁଛନ୍ତି, କିନ୍ତୁ ଆଜି ଆମେ କାହାକୁ ଦେଖିବାକୁ ପାଇଲୁ, କୌଣସି ରାଜ୍ୟସ୍ତରୀୟ ନେତାକୁ ପ୍ରଚାର ଅଭିଯାନରେ ଦେଖିବାକୁ ପାଇନଥିଲୁ। କେବଳ ପ୍ରଦୀପ ମାଝୀ, ସେ ତାଙ୍କୁ ବିଜେପୁରରେ ଆଜି ଦେଖିଥିଲୁ, କିନ୍ତୁ ଅନ୍ୟ ନେତାମାନଙ୍କୁ ଆମେ ଦେଖିନଥିଲୁ। ଅନ୍ତତଃ ପକ୍ଷେ କ୍ୟାମ୍ପେନିଂରେ ତିନୋଟି ବ୍ଲକରେ ଆମେ ଅନ୍ତତଃ ପକ୍ଷେ ଦେଖିନଥିଲୁ। ତେଣୁ ସିଏ କୋଉଠି ନା କୋଉଠି ଅନ୍ୟ ଦଳର ପ୍ରାର୍ଥୀମାନଙ୍କ ପାଇଁ, ବିଜେଡିର ପ୍ରାର୍ଥୀଙ୍କ ପାଇଁ
ସୁର ରାଉତରାୟଙ୍କ ବୟାନରୁ ବା କଥାରୁ ତ ଏହା ଲାଗୁଛି ଯେ କୋଉଠି ନା କୋଉଠି ନିର୍ବାଚନ ପୂର୍ବରୁ ହାତ ଟେକି ଦେଇଛି କଂଗ୍ରେସ। ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ସହିତ ପ୍ରସନ୍ନ ମହାନ୍ତି। ସଞ୍ଜୟ, ଫେରିବେ ଆପଣଙ୍କ ପାଖକୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ବିଜେପୁରରେ ବର୍ତ୍ତମାନ ପ୍ରଚାର ମଇଦାନରେ ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ବିଜେପିରୁ ମଧ୍ୟ ବଡ଼ ବଡ଼ ଷ୍ଟାର କ୍ୟାମ୍ପେନର ମଇଦାନକୁ ଓହ୍ଲାଉଛନ୍ତି। କିନ୍ତୁ କଂଗ୍ରେସ କଥା ଯଦି ଦେଖିବା, ଯାହାକି ସଞ୍ଜୟ ଆମ ସହିତ ଆଲୋଚନା କରୁଥିଲେ, ସୁରେଶ ରାଉତରାୟ ଯୋଉ କଥା କହିଛନ୍ତି ଯେ ଜିତିବା ଭଳି ଲାଗୁନି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
କାରଣ ଯୋଉ ବିଜେପୁର ଦିନେ କଂଗ୍ରେସର ଅକ୍ତିଆର ଥିଲା, କଂଗ୍ରେସର ଗଡ଼ ଥିଲା, ସେଇ ଗଡ଼କୁ କଂଗ୍ରେସ ହରେଇ ସାରିଛି ଏବଂ ନିଜ ହାତରୁ ଖସେଇ ସାରିଛି। ଏବଂ ଯେଭଳି ଭାବରେ ରୀତା ସାହୁଙ୍କୁ ବିଜେଡି ନିଜ ହାତକୁ ନେଇକି, ସୁବଳ ସାହୁ ଥିଲେ କଂଗ୍ରେସର ବିଧାୟକ, ତିନି ତିନି ଥର ଲଗାତାର ଭାବରେ ଜିତିଥିଲେ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ହେଭିୱେଟ୍ ଲିଡର ବିଜେଡିର, ତାଙ୍କୁ ମଧ୍ୟ ହରାଯାଇଥିଲା ଏଇ ନିର୍ବାଚନ ମଣ୍ଡଳୀରେ। ତେଣୁ ସେଇ ଆସନ ବିଜେପି ଯେତେବେଳେ କଂଗ୍ରେସ ହାତରୁ ଚାଲିଗଲା, ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ନିର୍ବାଚନ ଚାଲିଛି, ଏଇଠି ମଇଦାନକୁ ଆସିବା ପୂର୍ବରୁ ଦଳର ନେତା ପରାଜୟ ସ୍ୱୀକାର କରିସାରିଲେଣି। ତେଣୁ ଏଥିରୁ କଂଗ୍ରେସର ଶୋଚନୀୟ ସ୍ଥିତି ବାରି ପଡୁଛି। ବାକି ରହିଲା ବିଜେପି ଆଉ କଂଗ୍ରେସ, ବିଜେପି ଆଉ ବିଜେଡି। ବିଜେଡିର ଯଦି ଦେଖାଯିବ, ଯେଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଉଠେଇଛନ୍ତି, ଓହ୍ଲେଇଛନ୍ତି, ସେ ହେଉଛନ୍ତି ଦଳର ମୁଖ୍ୟ ଆକର୍ଷଣ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଆଜି ଗୋଟେ ପ୍ରଚାରରେ ଜୋଶ ଆସିଛି ବୋଲି କହିବା ନିଶ୍ଚିତ ଭାବରେ। ଯେଭଳି ଭାବରେ ରୋଡ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯୋଉ ଉତ୍ସାହ, ସେଥିରୁ ବିଜେଡି ଭିତରେ ଗୋଟେ ମନୋବଳ ବଢିଛି ଆଜି ନବୀନ ପଟ୍ଟନାୟକଙ୍କ ପ୍ରଚାର ପରେ। ଏବଂ ବିଜେପିକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଯୋଉ ପ୍ରଚାର କରାଯାଉଥିଲା, ପ୍ରଚାରରେ ମଧ୍ୟ ବିଜେପି କିଛି ପଛରେ ପଡିନାହିଁ। କିନ୍ତୁ ଯୋଉ କଥା କୁହାଯାଉଥିଲା, ଯେଭଳି କେନ୍ଦ୍ରମନ୍ତ୍ରୀ ମାନେ ଆସିବେ, ସ୍ମୃତି ଇରାନୀଙ୍କ ଭଳି ଅନେକ ନେତାମାନଙ୍କର ନାଁ ତାଲିକାରେ ଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ହେଭି ୱେଟ୍ ଲିଡର କେହି ଆସିନାହାନ୍ତି। କେବଳ ଓଡିଶାର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ପ୍ରତାପ ଷଡଙ୍ଗୀ କୁହନ୍ତୁ, ଏଇମାନେ ପ୍ରଚାର କରୁଛନ୍ତି, ବାକି ଲିଡର ମାନେ ଆସିନାହାନ୍ତି। ସେଥିରୁ ଗୋଟେ କଥା ଅନୁମିତ ହଉଛି ଯେ ଏଠି ପ୍ରଥମ ଉପନିର୍ବାଚନକୁ ବିଜେପି ଯୋଉ ଜୋଶ ଦେଇ ନେଇଥିଲା, ସେଇ ଜୋଶ ବର୍ତ୍ତମାନ ଆମେ ଦେଖୁନାହିଁ ଏଇ ଦ୍ୱିତୀୟ ଉପନିର୍ବାଚନରେ ବିଜେପି ପାଖରେ। ଏବଂ ଦ୍ୱିତୀୟ କଥା ହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହେଁ ଯେ ତିନୋଟି ନିର୍ବାଚନ 2 ବର୍ଷ ଭିତରେ ବିଜେପୁର ବାସୀ ଦେଖିଲେଣି। ବିଜେପୁର ବାସୀଙ୍କର ଏଇ ନିର୍ବାଚନକୁ ନେଇ କୌଣସି ଉତ୍ସାହ ନାହିଁ। ସେ ନେତାଙ୍କୁ ଦେଖିବାକୁ ଆସିପାରନ୍ତି, ପ୍ରସେସନରେ ସାମିଲ ହେଇପାରନ୍ତି, କିନ୍ତୁ ସେମାନଙ୍କର ଯୋଉ ମୌଳିକ ସମସ୍ୟା, ଯେଭଳି ଭାବରେ ସେମାନଙ୍କୁ ପ୍ରତିଶ୍ରୁତିରେ ପୋତି ଦିଆଯାଇଥିଲା, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପଠୁ ଆରମ୍ଭ କରି ବିଜେପୁରକୁ ଏନ୍ଏସି ଘୋଷଣା କରିବା ପର୍ଯ୍ୟନ୍ତ, ଏଇ ସବୁ ହାଇ ସାଉଣ୍ଡିଂ ପ୍ରଚାର ଯୋଉ କରାଯାଇଥିଲା, ସେଗୁଡିକ ବର୍ତ୍ତମାନ ଏଇ ଯୋଉ ପ୍ରତିଶ୍ରୁତି ଗୁଡିକ ବର୍ତ୍ତମାନ ବିଜେପୁରରେ ଫଳକରେ ଝୁଲୁଛି। ଆପଣ ଦେଖିବେ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ତାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆରମ୍ଭ ହେଲା ନାହିଁ, ତାର ସର୍ଭେ ମଧ୍ୟ ହେଇନାହିଁ। ଠିକ ସେଭଳି ଭାବରେ ଏନ୍ଏସି ମଧ୍ୟ ସେଠି ଗୋଟେ ଫଳକ ମରା ହେଇଛି, ତା ଦେହରେ ତିନିଟି ଏକ୍ଜିକ୍ୟୁଟିଭ ଅଫିସର ଭିତରେ ଚେଞ୍ଜ ହେଇଗଲେଣି, ତାର କୌଣସି ଅଗ୍ରଗତି ଘଟିନି। ୱାର୍ଡର ଯୋଉ ନୋଟିଫିକେସନ ହବା କଥା ସେଗୁଡିକ ମଧ୍ୟ ହେଇନି। ତେଣୁ ପ୍ରତିଶ୍ରୁତି ଏଠି ଆକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ବୀମା ଅର୍ଥ ମଧ୍ୟ ଚାଷୀମାନେ ପାଉନାହାନ୍ତି। କିନ୍ତୁ ତା ସତ୍ତ୍ୱେ ଏଇ ଭୋଟରମାନଙ୍କ ଅସନ୍ତୋଷକୁ ବିରୋଧୀ କିଭଳି ହାତ ହଉଛନ୍ତି ଆମେ ଦେଖିବାର କଥା, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ପପୁଲାରିଟି ଅଛି, ତାକୁ କିଭଳି ଭାବରେ ଭୋଟରେ ବିଜେଡି କନଭର୍ଟ କରୁଛି, ସେଇଟା ହିଁ ଦେଖିବାର କଥା।
ନିହାତି ଭାବରେ ଦେଖିବାର କଥା। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଫେରିବା ସଞ୍ଜୟଙ୍କ ପାଖକୁ। ସଞ୍ଜୟ, ଯାହା ବରିଷ୍ଠ ସାମ୍ବାଦିକ ସହିତ ପ୍ରସନ୍ନ ମହାନ୍ତି ମଧ୍ୟ ଆମକୁ କହୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ଯେ ମାଳମାଳ ପ୍ରସଙ୍ଗ ରହିଛି ଏବଂ ଖାସ କରି ଯେଉଁ ସବୁ ପ୍ରତିଶ୍ରୁତି ବିଜେଡି ଦେଇଥିଲା, ଯେଉଁ ସବୁ ପ୍ରତିଶ୍ରୁତି ପୂର୍ବ ଉପନିର୍ବାଚନ ପରେ ବା ମୁଖ୍ୟମନ୍ତ୍ରୀ ସେଠାରୁ ଜିତିବା ପରେ ଦିଆଯାଇଥିଲା, ତାହା କେତେ ଦୂର ପୂରଣ ହୋଇଛି, ତାହା ମଧ୍ୟ ବିଜେପୁରବାସୀଙ୍କ ଫୋକସରେ ବର୍ତ୍ତମାନ ସମୟରେ ରହିଥିବ। ଭୋଟରଙ୍କ ମୁଡ୍ ଏହା ଭିତରେ କ'ଣ କହୁଛି ସଞ୍ଜୟ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମରୁ ପୂଜା କହିବାକୁ ଚାହିଁବି ଯେ ଏଠାର ଭୋଟରମାନେ ପ୍ରକୃତରେ ଗତ 2018 ଉପନିର୍ବାଚନ ସମୟରେ ଆମେ ମଧ୍ୟ ଏଠି ପୁରା ରହିଥିଲୁ ପାଖାପାଖି 25 ଦିନ। ସେଠି ଭୋଟରଙ୍କ ମୁଡ୍ ଯାହା ଆମେ ପରଖୁଥିଲୁ, ସେବେଳର ପରିସ୍ଥିତି ଆଜି ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଭୋଟରମାନେ ଯେହେତୁ ବାରମ୍ବାର ନିର୍ବାଚନ ଉପନିର୍ବାଚନ ହେଉଛି, କୋଉଠି ନା କୋଉଠି ସେମାନେ ବୀତସ୍ପୃହ ଅଛନ୍ତି। କାରଣ 6 ମାସ ପୂର୍ବରୁ ନିର୍ବାଚନ, ସାଧାରଣ ନିର୍ବାଚନ ହେଇଥିଲା, 18ରେ ଉପନିର୍ବାଚନ ହେଇଥିଲା, ଏବେ ପୁଣି ଆଉ ଥରେ ଉପନିର୍ବାଚନ ହେଉଛି। ତେଣୁ ସେ ଭଳିଆ 2018 ଭଳିଆ ଯେଉଁ ମାନେ ଉତ୍ସାହ ବା ଆଗ୍ରହ ଆଉ ନାହିଁ ଲୋକଙ୍କ ଭିତରେ। ଏବଂ ସେତେବେଳେ ଯେଉଁ ମାଳ ମାଳ ନେତା, ସେଲିବ୍ରିଟି, ଫିଲ୍ମ ଷ୍ଟାର ସେମାନେ ଆସୁଥିଲେ, ସେମାନେ ମଧ୍ୟ ନାହାନ୍ତି। ଏବଂ ତା କଥା ତା ଛଡ଼ା ଯେଉଁ ଜାତୀୟ ସ୍ତର ନେତା ଆସୁଥିଲେ, କଂଗ୍ରେସ ଦେଖନ୍ତୁ, କଂଗ୍ରେସରେ ରାଜ୍ୟସ୍ତରୀୟ ନେତା, ଜାତୀୟ ସ୍ତର ତ ଦୂର କଥା, କୁହାଗଲା ତାଙ୍କର ଷ୍ଟାର ପ୍ରଚାରକରେ ସୋନିଆ ଗାନ୍ଧୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ। କଂଗ୍ରେସର କୌଣସି ଜାତୀୟ ସ୍ତର ନେତା ଆସିଲେ ନାହିଁ, ଏପରିକି ରାଜ୍ୟସ୍ତର ନେତା ମଧ୍ୟ ଆସିଲେ ନାହିଁ। ପ୍ରାର୍ଥୀ ଯେ ନିଜେ ନିଜେ ସେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଆମେ ଦେଖୁଛୁ ପାଖାପାଖି 10-15 ଦିନ ହେଲା ସେ ନିଜେ ନିଜେ ହିଁ କ୍ୟାମ୍ପେନିଂ କରୁଛନ୍ତି ଏବଂ ଆଜି ମଧ୍ୟ ସେ ନିଜେ କ୍ୟାମ୍ପେନିଂ କରୁଥିଲେ। ଯଦିଓ ରାଜ୍ୟସ୍ତରୀୟ ନେତାମାନେ ଆସିଛନ୍ତି, କିନ୍ତୁ ଆମେ କାହିଁ ଦେଖିଲୁନୁ ଯେ ପ୍ରାର୍ଥୀଙ୍କ ସହିତ ସେ ବୁଲୁଥିବାର। ସେହିପରି ବିଜେପି କଥା ଯଦି କହିବା, ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୂର୍ବରୁ ମଧ୍ୟ ବୈଜୟନ୍ତ ପଣ୍ଡା ଆସିଥିଲେ, ସେମାନେ ପ୍ରଚାର କରୁଛନ୍ତି। କିନ୍ତୁ କେନ୍ଦ୍ରରୁ କୌଣସି ଜାତୀୟ ସ୍ତର ନେତା ମଧ୍ୟ ଆସିନାହାନ୍ତି। ଯାହା ଆଗରୁ କୁହାହେଉଥିଲା ଯେ ସ୍ମୃତି ଇରାନୀ ଆସିବେ, ସେ ମଧ୍ୟ ଆସିଲେ ନାହିଁ। କିନ୍ତୁ ବିଜେଡ଼ିରେ ଆପଣ ଦେଖନ୍ତୁ, ସିଏ ଆଗରୁ ସେ ମଧ୍ୟ ପ୍ରପର ୱେରେ ପ୍ଲାନିଂ କରୁଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ଆସି 2 ଦିନ ନାଇଟ୍ ହଲ୍ଟ କରୁଛନ୍ତି, ପ୍ରଚାର କରୁଛନ୍ତି। ତେବେ ଏଇ ଭିତରେ ତମାମ ପ୍ରକ୍ରିୟା ଭିତରେ ଆପଣ ଦେଖିବେ ପୂର୍ବ ଥର ଭଳି ଉତ୍ସାହ ନାହିଁ। ବାକି ଯେଉଁ ପ୍ରସଙ୍ଗ କଥା କହୁଛନ୍ତି, କ'ଣ କାମ ହୋଇଛି, ଆଜି ମଧ୍ୟ ଆମେ ବିଜେପୁର ସିଧାସଳଖ କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, କିଛି ଚାଷୀଙ୍କ ପ୍ରତିକ୍ରିୟା ନେଉଥିଲୁ, ଛୋଟ ଛୋଟ ଦୋକାନୀ, କ୍ଷୁଦ୍ର ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେଉଥିଲୁ। ସେମାନେ କହିବା କଥା, ଗତ ଉପନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆହେଇଥିଲା, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କୁହାଯାଉ ବା ଡାକ୍ତର ଅଭାବ କଥା କୁହାଯାଉ, ସେ ସମୟରେ ଡାକ୍ତରମାନଙ୍କୁ ସାମୟିକ ନିଯୁକ୍ତି ଦିଆଗଲା।
ତାପରେ ନିର୍ବାଚନ ସରିଲା ପରେ ସେମାନଙ୍କୁ ୱିଡ୍ର କରିଦିଆଗଲା। ବର୍ତ୍ତମାନ ଯାହା ଯଥା ପୂର୍ବଂ ତଥା ପରଂ ଅବସ୍ଥା। ସେପରି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଗଲା। ରାସ୍ତା କଥା ଯଦି କହିବା, ଆପଣ ଗାଇସିଲେଟ ଅଞ୍ଚଳ ଦେଖିବେ, ରାସ୍ତାର ଅବସ୍ଥା ନ କହିଲେ ନ ଚଳେ। ସୁପ୍ରିୟା, ଆପଣ ଜାଣିପାରୁଥିବେ ଯେ ଇଏ ଯେଉଁ ଲୋକଙ୍କର ମୌଳିକ ସମସ୍ୟା ରହିଛି, ମୌଳିକ ଆବଶ୍ୟକତା ରହିଛି, ଏପରିକି କୋଲ୍ଡ ଷ୍ଟୋର କଥା, ଇଏ ବରଗଡ଼ ହେଉଛି କୁହାଯାଏ ଓଡ଼ିଶାର ଭାତ ହାଣ୍ଡି। ଇଏ କୃଷି ବହୁଳ ଅଞ୍ଚଳ, ଚାଷୀମାନଙ୍କର ଅଞ୍ଚଳ। ଏଠାକାର ପରିବା ଉତ୍ପାଦିତ ହେଇକି କଟକକୁ ଯାଉଛି, ଅନ୍ୟ ଅଞ୍ଚଳକୁ ଯାଉଛି, କିନ୍ତୁ ଏଠି ଗୋଟେ କୋଲ୍ଡ ଷ୍ଟୋର ନାହିଁ, ଯାହାକି ଚାଷୀମାନଙ୍କ ନିହାତି ଆବଶ୍ୟକ। ତେଣୁ ସବୁ ସମୟରେ ନିର୍ବାଚନ ହେଉ ବା ଉପନିର୍ବାଚନ ହେଉ, ସେମାନଙ୍କୁ ପ୍ରତିଶ୍ରୁତି ଦିଆହେଉଛି ଯେ ଆପଣଙ୍କର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ପୂରଣ କରାଯିବ, ଚାଷୀମାନଙ୍କ ସମସ୍ୟାକୁ ଦୂର କରାଯିବ। କିନ୍ତୁ ବସ୍ତୁତ ଯେତେବେଳେ ଦେଖାଯାଉଛି ନିର୍ବାଚନ ସରୁଛି, ସେ ପ୍ରତିଶ୍ରୁତି କେଉଁଠି ନା କେଉଁଠି ପ୍ରତିଶ୍ରୁତିରେ ରହିଯାଉଛି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ବିରକ୍ତ ଭାବ ମଧ୍ୟ ଆସୁଛି ଯେ ଯେଉଁ ପ୍ରତିଶ୍ରୁତି ଦିଆହେଉଛି ସେ ପ୍ରତିଶ୍ରୁତି ପାଳନ ହେବ
ଏବଂ ତାକୁ ନଜରରେ ରଖି ସଞ୍ଜୟ, ଏଥର ଜନତା ଜନାର୍ଦ୍ଦନ କାହାକୁ ବାଛୁଛନ୍ତି ତାହା ଦେଖିବାର କଥା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।